କଣ କହିବି, ମୋ ଭାଇ ତ ଆମକୁ ଛାଡ଼ି ଚାଲିଗଲେ। ଯୋଉ ପ୍ରମିସ୍ କରିଥିଲେ ପୂରଣ କଲେନି। ମୋ ଭାଇ ଛାଡ଼ିକି ଚାଲିଗଲେ ଆମକୁ। କହିଥିଲେ ମୋ ମନ କହୁଛି ବହୁତ ଶୀଘ୍ର ଭଲ ହେଇକି ପଳେଇ ଆସିବି, ତମମାନେ ଜମା ବି ବ୍ୟସ୍ତ ହୁଅନି, ଜମା ବି ବ୍ୟସ୍ତ ହୁଅନି, ବହୁତ ଶୀଘ୍ର ମୁଁ ଭଲ ହେଇକି ପଳେଇ ଆସିବି। କିନ୍ତୁ ଭାଇ ମିଛ କହିଲେ, ମିଛ କହିଲେ। ସିଏ କିନ୍ତୁ ଆମକୁ ଠକି ଦେଲେ ଭାଇ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଇଣ୍ଡିଗୋର ଯେଉଁ ରହିଛି ଟଲି ଆସି ପହଞ୍ଚି ଯାଇଛି। ଏଠି ହିଁ ପିଣ୍ଟୁ ନନ୍ଦଙ୍କ ମୃତ ଶରୀର ଆସି ଭୁବନେଶ୍ୱର ପହଞ୍ଚି ଏବଂ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇଯାଇଛି ତାଙ୍କୁ ଶେଷ ବିଦାୟ ଦେବା ପାଇଁ ବା ଏଇଠୁ ନେଇଯିବା ପାଇଁ। ଯାହା କାର୍ଯ୍ୟକ୍ରମ ରହିଛି, ଏଇଠୁ ସିଧାସଳଖ ଘରୋଇ ହସ୍ପିଟାଲକୁ ଏକ ଯିବ ଏବଂ ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି ତାଙ୍କୁ ନିଆଯିବ, ପୁରୀ ଅଭିମୁଖେ ନିଆଯିବ। ଏବଂ ଯଦି କହିବା କେଉଁଠି ନା କେଉଁଠି କଥା ଉଠୁଛି ଯେ ଅନେକ ପ୍ରଶ୍ନ ଆସୁଥିଲା ଯେ କେତେବେଳେ ପହଞ୍ଚିବେ, ଆଉ ସେଇ ସମୟର ଅପେକ୍ଷା ଆସି ପହଞ୍ଚି ଯାଇଛି ଯେଉଁ ବିମାନ। ସାର୍, କ'ଣ କହିବେ, ପିଣ୍ଟୁ ନନ୍ଦଙ୍କ ମରା ଶରୀର ଆସି ପହଞ୍ଚି ଭୁବନେଶ୍ୱରରେ?
ଦେଖନ୍ତୁ, ଏବେ ଆସି ତ ପହଞ୍ଚିଲେ ଅଭିରାମ ଭାଇ, ଆମେ ଅପେକ୍ଷାରେ ଥିଲୁ। ଏଠୁ ବର୍ତ୍ତମାନ କିମ୍ସ ନିଆଯିବ, ଆମ୍ବୁଲାନ୍ସ ଆସିଛି। ତାପରେ କାଲି ସକାଳେ ପୁରୀ ଯିବାର ବନ୍ଦୋବସ୍ତ ଅଛି ବୋଲି ଏତିକି ଯୋଜନା ଆମେ ଜାଣିଛୁ। କିନ୍ତୁ ମୁଁ ଗୋଟେ ଅନୁରୋଧ କରିବି ଯେ ସେ ଭାରତୀୟ ଜନତା ପାର୍ଟିରେ କିଛି ଦିନ ପୂର୍ବରେ ସେ ପୁରୁଣା ସଦସ୍ୟ ହିସାବରେ ଥିଲେ। ଯଦି ଆମେ ଭାରତୀୟ ଜନତା ପାର୍ଟି ଅଫିସକୁ ନେଇ ତାଙ୍କୁ ସଦ୍ଗତି ଦିଆଯାଏ, କାମନା ଦିଆଯାଏ, ତାହେଲେ ମୁଁ କହିବି ବହୁତ ଭଲ ହେବ। ଜଣେ କଳାକାର ହିସାବରେ କାଲି ଓଡ଼ିଶାରେ ଗୋଟେ ଦୁଃଖର କଥା, ସେ ଭଲ ଭାବରେ ଯେଉଁଭଳିଆ ଅଭିନୟ କରୁଥିଲେ, ଯେମିତି ବିଜୁ ମହାନ୍ତି, ଅଜିତ ଦାସ, ଉତ୍ତମ ମହାନ୍ତି, ସେଇ ଲେବୁଲର ଗୋଟେ କଳାକାର, ବହୁତ ଭଲ ମଣିଷ ଥିଲେ। ଦେଖନ୍ତୁ, କଳାକାର ଜୀବନରେ ଆମର ରେଷ୍ଟ ମିଳେନି, ଖାଦ୍ୟପେୟର ଅନିୟମିତତା, ଏଇଥିରେ ଆମେ କିନ୍ତୁ ଲୋକଙ୍କୁ ସବୁବେଳେ ଖୁସି ଦେଇଥାଉ। ସେ ଖୁସି ଭିତରେ ଦୁଃଖଟି ଆସିଲା ତାଙ୍କ ଶରୀରକୁ। ଆମେ ପଇସା ଯୋଗାଡ଼ କରିବାର ଯେତିକି କଷ୍ଟ ନଥିଲା, ଲିଭରଟେ ଯୋଗାଡ଼ କରିବା ଭାରି କଷ୍ଟ ଥିଲା। ବୋଧହୁଏ ତାଙ୍କ ବଡ଼ି ଟଲରେଟ୍ କଲାନି ଲିଭରଟା ଲାଗିଲା ପାଇଁ। ସେ ସମୟ ଯେତିକି ସମୟ ଲାଗିବା କଥା, ବଡ଼ିଟା ଯେତିକି ମାନେ କମ୍ଫର୍ଟ ହେବା କଥା, ସେ ହେଇପାରିଲାନି। ଦିଲ୍ଲୀ ଯାଇଥିଲୁ, ଦିଲ୍ଲୀରୁ ହାଇଦ୍ରାବାଦ ଗଲା, କିନ୍ତୁ ସେଠି ଆମେ ହାରିଗଲେ ଯେ ଆମେ ପିଣ୍ଟୁ ଭାଇକୁ ହରେଇ ଦେଲେ। ଆଉ ଏମିତି କଳାକାରଟେ ଓଡ଼ିଶାରେ ମିଳିବ ନାହିଁ।
କାର୍ଯ୍ୟକ୍ରମ କ'ଣ ରହିଛି?
କାର୍ଯ୍ୟସୂଚୀ ଯେତିକି ଜାଣିଛି ମୁଁ, ଯେତିକି ଅନୁଭୂତି ହିସାବରେ କହିପାରିବି। ଅଭିରାମ ଭାଇ ଏବେ ଆସିଲେ, ଜଷ୍ଟ ପହଞ୍ଚିଲେ, ଆମେ ଆସିଛୁ, ଏଇନା କାର୍ଗୋରେ ଅଛେ। ଏଠୁ ଯିବ କିମ୍ସ, କିମ୍ସ ପରେ କାଲି ସକାଳେ 9ଟା 10ଟା ବେଳକୁ ଆଲୋଚନା କରାଯିବ କେଉଁଠିକି କୁଆଡ଼େ ଯିବ। କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି କୁଆଡ଼େ, କିନ୍ତୁ ପୁରୀକି ଯିବ ବୋଲି ଆମେ ତାଙ୍କ ପରିବାରରୁ ଶୁଣିଲୁ। ଆଉ ମୁଁ ରିକ୍ୱେଷ୍ଟ କରିବି, ଭାରତୀୟ ଜନତା ପାର୍ଟି ହତା ଭିତରକୁ ଗଲେ, ମୁଁ ଗୋଟେ କଳାକାର ହିସାବରେ ଯେହେତୁ ମୁଁ ଗୋଟେ ଦଳରେ ଅଛି, ତାଙ୍କୁ ଯଦି ସେମିତି ପତାକା ଦିଆଯାଇ ସମ୍ମାନ ଦିଆଯିବ, ବହୁତ ଖୁସି ଲାଗିବ।
ଆଲୋଚନା କରିଛନ୍ତି କି ଜିଲ୍ଲା ରାଜ୍ୟ?
ଏଇଟା ହେଉଛି ମୋ ମନର କଥା, ମୁଁ ଆଲୋଚନା କରିବାର ନାହିଁ। ଏଥିପାଇଁ ରାଜ୍ୟ ସଭାପତି ଅଛନ୍ତି, ସେ ବହୁତ ପୂଜ୍ୟ, ବହୁତ ଭଲ କାମ କରନ୍ତି। ଆଉ ମୋର ଯେତେ ବରିଷ୍ଠ ରାଜନେତାମାନେ ଅଛନ୍ତି, ସେ ବି ଭଲ ସଜେସନ୍ ନିଅନ୍ତି। ବୋଧ ହୁଏ ତାଙ୍କ ଧ୍ୟାନରୁ ନଥିବ, ନିଶ୍ଚିନ୍ତ ସେମାନେ ଚିନ୍ତା କରିବେ, ଭଲ କଥା। ଆଉ ମୁଁ ଚାହୁଁଛି ଯେ ମୁଁ ଗୋଟେ କଳାକାର ହିସାବରେ ଯେହେତୁ ଗୋଟେ ଦଳରେ ଅଛି, ଆମର ଗୋଟେ ସଦସ୍ୟକୁ ନେଇ ଆମେ ତାଙ୍କୁ ସମ୍ମାନ ଦେବା ଆମ ଅଧିକାର।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯେଉଁ କଥା କୁହାଯାଉଛି ଯେ ଯଦି ବିଜେପି ଯେହେତୁ ସିଏ ଥିଲେ, ବିଜେପିରେ ନେଇ ତାଙ୍କୁ ଯଦି ସମ୍ମାନିତ କରାଯାଏ ବା ବିଜେପିରେ ତାଙ୍କୁ ଯାଏ, ତେବେ ଟିକେ ଭଲ ହେଇପାରିବ। ରାନୀ ମ୍ୟାଡ଼ାମ ମଧ୍ୟ
ଆପଣ ପଇସା ମଧ୍ୟ କଲେକ୍ସନ କରୁଥିଲେ ପିଣ୍ଟୁ ନନ୍ଦଙ୍କ ପାଇଁ, କିନ୍ତୁ ଆଜି ଏଭଳି ଅଘଟଣ
ପହଞ୍ଚି ଯାଇଛି ଭୁବନେଶ୍ୱରରେ, ମର୍ମାହତ ଅଛନ୍ତି ଆପଣମାନେ ଦେଖିପାରୁଥିବେ।
କଣ କହିବି, ମୋ ଭାଇ ତ ଆମକୁ ଛାଡ଼ି ଚାଲିଗଲେ। ଯୋଉ ପ୍ରମିସ୍ କରିଥିଲେ ପୂରଣ କଲେନି। ମୋ ଭାଇ ଛାଡ଼ିକି ଚାଲିଗଲେ ଆମକୁ। କହିଥିଲେ ମୋ ମନ କହୁଛି ବହୁତ ଶୀଘ୍ର ଭଲ ହେଇକି ପଳେଇ ଆସିବି, ତମମାନେ ଜମା ବି ବ୍ୟସ୍ତ ହୁଅନି, ଜମା ବି ବ୍ୟସ୍ତ ହୁଅନି, ବହୁତ ଶୀଘ୍ର ମୁଁ ଭଲ ହେଇକି ପଳେଇ ଆସିବି। କିନ୍ତୁ ଭାଇ ମିଛ କହିଲେ, ମିଛ କହିଲେ। ସିଏ କିନ୍ତୁ ଆମକୁ ଠକି ଦେଲେ ଭାଇ, ଠକି ଦେଲେ, ଆମକୁ ଠକି ଦେଲେ, ପୁରା ଠକି ଦେଲେ ଭାଇ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ଆଉ ତାଙ୍କର ବନ୍ଧୁ ମଧ୍ୟ ଅଛନ୍ତି, ଯେଉଁ ରହିଛନ୍ତି ତାଙ୍କର ବନ୍ଧୁ ବାନ୍ଧବ ଆଉ ଯେଉଁମାନେ ରହିଛନ୍ତି ତାଙ୍କର ଶୁଭଚିନ୍ତକ, ସେମାନେ ସବୁ ଆସି ଉପସ୍ଥିତ ହେଇଯାଇଛନ୍ତି। ଆପଣମାନେ ଦେଖୁଛନ୍ତି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସାର୍, ଗୋଟେ ବନ୍ଧୁଙ୍କୁ ହରେଇଲେ ସାର୍, ଆଜି ବନ୍ଧୁଙ୍କ ମର ଶରୀର ଆସି
He is my brother. ତା ମା କୁହେ, ଅଭି ମୋର ବଡ଼ ପୁଅ, ଗୁନା ତୁ ମୋର। ପିଣ୍ଟୁ ଯେତେବେଳେ କ୍ୟାରିୟର ଆରମ୍ଭ କଲା, ତୁ ଗୁନା ମୋ ମଝିଆ ପୁଅ, ପିଣ୍ଟୁ ସାନ ପୁଅ। ଆମ ଇଣ୍ଡଷ୍ଟ୍ରି ବି ଜାଣିଛି ଯେ ଯେତେବେଳେ ସେ ସମୟର 90sର କଥା କହୁଛୁ, ପିଣ୍ଟୁ ଗୁନା ହେଉଛନ୍ତି ଗୋଟେ। ପିଣ୍ଟୁ, ମୁଁ, ଦେବାଶିଷ, ବବି, we are very close to each other. ମାନେ ଯେଉଁଦିନ
କାର୍ଯ୍ୟସୂଚୀ କ'ଣ ରହିଛି କିଛି ଜାଣିଛନ୍ତି?
କାଲିକି କାଲି ତାର ପୁରୀରେ କରାଯିବ। ଏବେ କ'ଣ ମୁଁ ଖବର ନେଲି, ଯେତିକି ମୁଁ ଜାଣିଛି, ତାକୁ କିମ୍ସରେ ରଖିବେ, ସକାଳୁ ଘରକୁ ନିଆଯିବ ଅଭିଭାଇନା ଘରକୁ, ଅଭିଭାଇନା ଯେଉଁଠି ରହୁଛି ପଟିଆରେ। ତାପରେ ଷ୍ଟ୍ରେଟ୍ ଟୁ ପୁରୀ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସମସ୍ତେ ମର୍ମାହତ ଅଛନ୍ତି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆଉ ଯଦି କହିବା ଯେ କେଉଁଠି ନା କେଉଁଠି ସମସ୍ତେ ଏୟାରପୋର୍ଟରେ ଆସି ପହଞ୍ଚିଛନ୍ତି, ଆଉ ସବୁଠାରୁ ବଡ଼ କଥା ମର୍ମାହତ ଅଛନ୍ତି। ଆଉ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସେଇ କଥା ଯଦି କହିବା ଯେ ସେଇ ସମୟକୁ ଅପେକ୍ଷା ଥିଲା କେତେବେଳେ ଆସି ପହଞ୍ଚିବ ମରା ଶରୀର, ଆଉ ସେଇ ଅପେକ୍ଷାର ଅନ୍ତ ଘଟିଲା। ପିଣ୍ଟୁ ନନ୍ଦଙ୍କ ମରା ଶରୀର ଆସି ପହଞ୍ଚିଲା, ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି।
କ'ଣ କହିବି ଆଜ୍ଞା, ଦେଖୁଛନ୍ତି ଆମେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମର ଜଣେ ବଡ଼ ଭାଇ, ବହୁତ ଜଣେ ଭଲ କଳାକାର, ଭର୍ସାଟାଇଲ୍ ଆକ୍ଟରକୁ ଆମେ ହରେଇଲୁ। ଏବଂ ଆଜି ଶେଷ ତାଙ୍କର ଯେଉଁ ମରଶରୀର ଆସି ଏଇ ଏୟାରପୋର୍ଟକୁ ଆମେ ଆସିଛୁ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଏବଂ ଆଜି ରାତିରେ ସେ ତାଙ୍କ ମରଶରୀର କିମ୍ସରେ ରହିବ ଏବଂ ଆସନ୍ତାକାଲି ତାଙ୍କ ବାସଭବନକୁ ଯିବ। ତାପରେ ସେଟା ପୁରୀରେ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷ।
ନିଶ୍ଚିତ ଭାବେ ମିଟୁ ମିଥୁନ ମଧ୍ୟ ଆସି ଉପସ୍ଥିତ ହେଇଛନ୍ତି, ଯିଏକି ସବୁ ସମୟରେ ତାଙ୍କ ସହିତ ଥିଲେ, ସବୁ ସମୟରେ ତାଙ୍କ ସହିତ ଉପସ୍ଥିତ ଥିଲେ, ରହିଥିଲେ। ଏବଂ କେଉଁଠି ନା କେଉଁଠି ଯେଉଁ କଥା ସମସ୍ତେ ମର୍ମାହତ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆଉ ଯେଉଁ ବନ୍ଧୁବାନ୍ଧବ, ପରିବାର ପରିଜନ କଥା କୁହାଯାଉଛି, ସମସ୍ତେ ଉପସ୍ଥିତ ହେଇଛନ୍ତି ଆସିକି, ଆଉ କାରଣ ଶେଷ ଦର୍ଶନ ଟିକେ କରିବା ପାଇଁ। ଆଉ ଯେଉଁ କାର୍ଯ୍ୟକ୍ରମ ରହିଛି ଆଜିର କାର୍ଯ୍ୟକ୍ରମ, ଯେ ଆଜିର କାର୍ଯ୍ୟକ୍ରମ ଯାହା ରହିଛି ଯେ ତାଙ୍କୁ ଏଠାରୁ ଏକ ଘରୋଇ ହସ୍ପିଟାଲକୁ ନିଆଯିବ, ଆଉ ରାତି ରଖିବା ପରେ ଆସନ୍ତାକାଲି ତାଙ୍କ ଶେଷକୃତ୍ୟ ସମ୍ପନ୍ନ ପାଇଁ ପୁରୀ ଅଭିମୁଖେ ଯାତ୍ରା କରିବେ। ନିଶ୍ଚୟ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ, ଆଉ ଦୁଃଖଦ ଘଟଣା, ମୃତ ଶରୀର ପିଣ୍ଟୁ ନନ୍ଦକୁ ଆସି ପହଞ୍ଚି ଆଉ ଅଳ୍ପ ସମୟ ପରେ ଏଇଠୁ ହିଁ ସିଧାସଳଖ ଏକ ଘରୋଇ ହସ୍ପିଟାଲକୁ ନିଆଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।